ବିଜେଡିରେ କମୁଛି ପ୍ରଣବ ପ୍ରକାଶଙ୍କ ଦବଦବା। ନିଜ ଭିଣେଇଙ୍କୁ ରଖିପାରିଲେନି ଦଳରେ। କଟକ ବାରବାଟୀରୁ ପ୍ରାର୍ଥୀ ହେବେ ଅରିନ୍ଦମ। ବିଜୁ ଜନତା ଦଳରୁ ଇସ୍ତଫା ଦେବା ସହ ପଦ୍ମ ପୋଖରୀରେ ବୁଡ଼ ପକାଇଛନ୍ତି ଅଭିନେତା ଅରିନ୍ଦମ ରୟ। ବିଜେପି କାର୍ଯ୍ୟାଳୟରେ ରାଜ୍ୟ ବିଜେପି ସଭାପତିଙ୍କ ଉପସ୍ଥିତିରେ ସମର୍ଥକଙ୍କ ସହ ପଦ୍ମ ଧରିଛନ୍ତି ଅରିନ୍ଦମ। ବିଜେଡି ଛାଡ଼ି ସେ ବିଜେପିରେ ମିଶିବେ ବୋଲି ଅନେକ ଦିନରୁ ଚର୍ଚ୍ଚା ହେଉଥିଲା। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧବଳେଶ୍ୱର ଗେଷ୍ଟ ହାଉସରେ ଏବଂ କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରାଙ୍କୁ ତାଙ୍କ ଘରେ ସାକ୍ଷାତ କରିବା ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଥିଲା। ତେବେ ବିଜେଡିର ମୋଷ୍ଟ ପାୱାରଫୁଲ କୁହାଯାଉଥିବା ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ଭିଣୋଇ ହେଉଛନ୍ତି ଅରିନ୍ଦମ। 2019 ସାଧାରଣ ନିର୍ବାଚନରେ କାହାକୁ ଟିକେଟ ଦିଆଯିବ, କିଏ କେଉଁ ଆସନରୁ ଲଢ଼ିବ, ତାହାର ସମସ୍ତ ଦାୟିତ୍ୱ ଥିଲା ବବିଙ୍କ ଉପରେ। ମାତ୍ର ତାଙ୍କ ଭିଣୋଇ ଅର୍ଥାତ୍ ଅରିନ୍ଦମଙ୍କୁ ଦଳରେ ଅଣଦେଖା କରାଯାଉଥିବା ଏବଂ ନବୀନଙ୍କୁ ସାକ୍ଷାତ କରିବାକୁ ତାଙ୍କୁ ସୁଯୋଗ ଦିଆଯାଉନଥିବା ଦର୍ଶାଇ ସେ ଦଳ ଛାଡ଼ିଥିବା କହିଛନ୍ତି।
ମୋର ପାର୍ଟି ପ୍ରେସିଡେଣ୍ଟ ମୋତେ ରେକଗ୍ନାଇଜ କରିବା ଦରକାର ଥିଲା, ପୂର୍ବତନ ପାର୍ଟି ଯୋଉଟା ମୋର ସିଏ ଦରକାର ଥିଲା। ଆଉ କିଏ ଦେଲେ ନଦେଲେ ମୋର କିଛି ମତଲବ। ମୋର ଦୁଃଖର କଥା, ସେ ପୁରୁଣା ଦଳର ସେ ଦଳର ମୁଖିଆ ଚିହ୍ନୁ ନାହାନ୍ତି, ତ ସେଇଟା ଦୁଃଖର କଥା। ତାପରେ 5 ବର୍ଷ ଭିତରେ ଗୋଟେ ଥର ବି ଚାହିଁକିନା ବି ଭେଟ ହେଇପାରିଲାନି।
ବବି ଥାଉ ଥାଉ ତାଙ୍କୁ ପୁଣି ଅଣଦେଖା, ଏହାର ଅର୍ଥ ଦଳରେ ବୋଧହୁଏ ଆଉ ବବିଙ୍କର ଆଗ ଭଳି ଦବଦବା ନାହିଁ। ଆଇଏଏସ୍ରୁ ନେତା ହୋଇଥିବା ଭି.କେ ପାଣ୍ଡିଆନଙ୍କ ଆଗରେ ବବି ପୁରା ଫ୍ୟୁଜ୍। ପାଣ୍ଡିଆନ ଏବେ ବିଜେଡିର ହର୍ତ୍ତାକର୍ତ୍ତା, ଦୈବ ବିଧାତା। ଦଳ ସଭାପତି ନବୀନ ବାବୁ କେବଳ ତାଙ୍କ କଥାରେ ହଁ ଭରୁଛନ୍ତି। ତେଣୁ ଅରିନ୍ଦମଙ୍କୁ ବୋଧହୁଏ ବିଜେଡି ଟିକେଟ ମିଳିବନି ବୋଲି ବବି ଜାଣିସାରିଛନ୍ତି, ଯେଉଁଥିପାଇଁ ବିଜେପିରେ ମିଶିବା ପାଇଁ ଅରିନ୍ଦମଙ୍କୁ ବବି କହିଥାଇପାରନ୍ତି। ଅନ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ ଏବେ ବି ଅନେକ ପୋଷ୍ଟରରେ ନବୀନ ପାଣ୍ଡିଆନଙ୍କ ସହ ବବିଙ୍କ ଫଟୋ ରହୁଛି। ଏକାଧିକ ବିଧାୟକ ତାଙ୍କ ପୋଷ୍ଟରରେ ଏହି ତିନି ଜଣଙ୍କ ଫଟୋ ରଖୁଛନ୍ତି। ମାତ୍ର ଅରିନ୍ଦମଙ୍କ କୌଣସି ଗୋଟିଏ ପୋଷ୍ଟର ବା ବ୍ୟାନରରେ ବବିଙ୍କ ଫଟୋ ଦେଖିବାକୁ ମିଳେ ନାହିଁ। କିଛି ଲୋକ କହୁଛନ୍ତି, କଟକରୁ ମେୟର ପ୍ରାର୍ଥୀ ନହେବା ପରେ କୁଆଡ଼େ ଉଭୟଙ୍କ ମଧ୍ୟରେ ଟିକେ ପଡୁନି। ଶଳା ଭିଣୋଇଙ୍କ ମଧ୍ୟରେ ତୁ ତୁ ମେ ମେ ହେଉଛି। ତେବେ ଉଭୟଙ୍କ ମଧ୍ୟରେ ସମ୍ପର୍କରେ ଫାଟ ଦେଖାଦେଇଛି କି ନାହିଁ ତାହା ଆମେ ଜାଣିନୁ, କିନ୍ତୁ ଦଳରେ ଯେ ବବିଙ୍କର ଆଉ ଆଗ ଭଳି ଦବଦବା ନାହିଁ, ଏକଥା ଏକ ପ୍ରକାର ସ୍ପଷ୍ଟ। ବିଜେଡିରେ ଥିବାବେଳେ କଟକ ଜିଲ୍ଲା ସହ ଅନେକ ଅଞ୍ଚଳରେ ଦଳର ସ୍ଥିତିକୁ ମଜବୁତ କରିଛନ୍ତି ଅରିନ୍ଦମ। ଏବେ ବିଜେପିରେ ମିଶିବା ପରେ ଏହି ସଂଗଠନ ହିଁ ତାଙ୍କ କାମରେ ଲାଗିବ। କଟକ ବାରବାଟୀ ଆସନରୁ ବିଜେପି ପ୍ରାର୍ଥୀ ହେବେ ଅରିନ୍ଦମ ରୟ, ଏନେଇ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଗୋଟିଏ ପଟେ ବିଜେଡିରେ ଶଳାଙ୍କ ଦବଦବା କମୁଥିବା ବେଳେ ଅନ୍ୟପଟେ ବିଜେପିରେ ବଢୁଛି ଭିଣୋଇଙ୍କ ପ୍ରତି ସମର୍ଥନ। ତେଣୁ କଟକ ରାଜନୀତିରେ ଦେଖିବାକୁ ମିଳିବ ଅନେକ ପରିବର୍ତ୍ତନ।